ଫୋର୍ଥ ଷ୍ଟେଜ୍ରେ କ୍ୟାନ୍ସର ଡିଟେକ୍ଟ ମୋର ହେଲା। ଲଙ୍ଗସରେ ଥିଲା, ଏଇଠି ଗୋଟେ ଲିମ୍ଫ ନୋଡ୍ ଆଉ ବ୍ରେନ୍ରେ। 30-40 ସେକେଣ୍ଡ ପାଇଁ ମୁଁ ବ୍ଲାଙ୍କ ହେଇଗଲି ଆଉ କେମିତି ଗୋଟେ ଫିଲ୍ ହେଲା। ଡକ୍ଟର କହିବା ଆଗରୁ ଆକ୍ଚୁଆଲି ପେଟ୍ ସ୍କାନ୍ରୁ ମୁଁ ଜାଣିଯାଇଥିଲି ଯେ ମୋତେ କ୍ୟାନ୍ସର ଅଛି ବୋଲି। ସେ ସମୟରେ ମୋତେ ଟିକେ ଲାଗିଲା ଯେ କ'ଣ ହେଇଗଲା ଲାଇଫ୍ରେ। ଠିକ୍ ଅଛି, ସମସ୍ତଙ୍କୁ ମୁଁ ହିଁ ଜଣେଇବି ଆଉ ସମସ୍ତଙ୍କୁ ଯେଉଁ ସମସ୍ତେ କଷ୍ଟରେ ଥିଲେ, ତ ମୁଁ ସେମାନଙ୍କୁ ସବୁ ଇଜି କରିଦେଲି। କିଛି ନାହିଁ, କିଛି ଟେନସନ୍ ନେବାର ନାହିଁ, ଆମେ ମୁମ୍ବାଇ ଯିବା, ଟ୍ରିଟମେଣ୍ଟ ହେବା, କାହିଁକି ଏତେ ଟେନସନ୍ରେ କ'ଣ ରହିଲେ କ'ଣ ହେଇଯିବ ନା ନ ରହିଲେ କ'ଣ ହେଇଯିବ? ଆମକୁ ସାମ୍ନା କରିବାର ଅଛି ଆଉ ଦୃଢ଼ତାର ସହିତ ସାମ୍ନା କରିବାର ଅଛି। ଗୋଟେ କଷ୍ଟଟେ ଆମ ଆଗରୁ ସାମ୍ନାକୁ ଆସିଛି, ଆମେ ଯଦି କାନ୍ଦିକି ଗଡ଼ିଯିବା ତାହେଲେ ନାହିଁ, ଦୃଢ଼ତାର ସହିତ ତାକୁ ସାମ୍ନା କରିବାକୁ ପଡ଼ିବ।